ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା ଆଜି 2 ଦିନିଆ ରିମାଣ୍ଡରେ ଆସିବ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା। 3 ଦିନ ପାଇଁ ରିମାଣ୍ଡ ଲାଗି ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ଖାରବେଳନଗର ଥାନା ପୋଲିସ। ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ 2 ଦିନ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ରିମାଣ୍ଡ ସମୟରେ କେଉଁ କେଉଁ ହୋଟେଲ ଯାଇଥିଲେ ତାହାର ପ୍ରମାଣ ଖୋଜିବ, କେଉଁ କେଉଁ ରୁଟ୍ ଯାଇଥିଲା ସେ ବାବଦରେ ହେବ ପଚରାଉଚରା। ତେବେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚିତ୍ତରଞ୍ଜନକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ପୋଲିସ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ରହିଛନ୍ତି। ଅରୁଣ, ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଏଇ ରିମାଣ୍ଡ, 2 ଦିନିଆ ରିମାଣ୍ଡ କେମିତି ଦେଖୁଛନ୍ତି? କ'ଣ ଏ ରିମାଣ୍ଡ ଭିତରେ ପଚରାଉଚରା କରାଯିବ?
ଶକ୍ତି, ଦେଖନ୍ତୁ, ଭୁବନେଶ୍ୱର ଖାରବେଳନଗର ଥାନା ଶ୍ରୀନଗର ଯିଏକି ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ଯିଏ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେବ ଖାରବେଳନଗର ଥାନା ପୋଲିସ। ଏନେଇ 3 ଦିନ ପାଇଁ ଯାହାକି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା ପୋଲିସ। ତ ମାନ୍ୟବର କୋର୍ଟ ତାଙ୍କୁ 2 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ଅନୁମତି ମିଳିବା ପରେ ଆଜିଠାରୁ ତାଙ୍କୁ ଯାହାକି ଝାରପଡ଼ା ଜେଲରୁ ନେଇକି ଆସିବେ। ନେଇକି ଆସିଲା ପରେ ଅଧିକ ପଚରାଉଚରା କରାଯିବ, କାହିଁକିନା ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଦଫା ରହିଛି, ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଏ ସହିତ ପ୍ରମାଣ ନଷ୍ଟ କରିବା ଅଭିଯୋଗ ରହିଛି। ଦେଖି ଦେଖି ଯେତେବେଳେ ସେ ଗିରଫ ହେଇଥିଲେ, ସେ ପୂର୍ବରୁ ଅନେକ କିଛି କଥା ସାମ୍ନାକୁ ଆସିଲା, ଅନେକ କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି। ଯେହେତୁ ଅଧିକ ତଦନ୍ତର ଆବଶ୍ୟକତା ରହୁଛି, ତେଣୁ ତାଙ୍କୁ ରିମାଣ୍ଡରେ ନେବେ। ତ ରିମାଣ୍ଡ ସମୟରେ ଯାହାକି ପୋଲିସ ପାଖରେ ଯୋଉ ଖବର ରହିଛି, ଅନେକ ସମୟରେ ସେ ଯୋଉ ହୋଟେଲ, ଲଜ, ଗେଷ୍ଟ ହାଉସ ଯାଇଥିଲେ, ସେଗୁଡ଼ିକରେ ମଧ୍ୟ ଭେରିଫାଇ କରିବା ପାଇଁ ଚାହୁଁଛି, ତଥ୍ୟ ପ୍ରମାଣକୁ ଲିଙ୍କ କରିବା ପାଇଁ। ସେଭଳି ଭାବରେ ଦେଖିବେ କି ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟା କରିବା ତାଙ୍କୁ ଫୋନ କରିଥିଲେ, କିଛି ଲୋକଙ୍କୁ ମଧ୍ୟ ଫୋନ କରିଥିଲେ, ତ ସେଇ ସମୟରେ ତଥ୍ୟ ପ୍ରମାଣ ଜାଣିବା ପାଇଁ। ଏ ସହିତ ଯେତେବେଳେ ସିଏ ତାଙ୍କ ଗାଁରୁ ଏଠାକୁ ଆସିଥିଲେ, ଏଠାକୁ ଆସିଲା ପରେ ତାଙ୍କର ଯୋଉ ନୀଳ ରଙ୍ଗର ଓଢ଼ଣୀକୁ ନେଇ ଫିଙ୍ଗି ଦେଇ ଯେତେବେଳେ ଗାଁକୁ ପଳେଇଥିଲେ, ଯୋଉ ଆସିବା ଯିବାର ରୁଟ୍ ଲାଇନ ଏସବୁ, କେଉଁ ବାଟ ଆସିଥିଲେ, କିଭଳି ଯାଇଥିଲେ, ଏସବୁର କଥା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। ଏ ସହିତ ପୋଲିସ ପାଖରେ ମଧ୍ୟ କିଛି ସିସିଟିଭି ଫୁଟେଜ ଲାଗିଛି। ସେ ସିସିଟିଭି ଫୁଟେଜକୁ ମଧ୍ୟ ଅଧିକ ଆଉ ଟିକେ ଲିଙ୍କ ଅପ୍ କରିବା ପାଇଁ, ତଥ୍ୟ ପ୍ରମାଣ ହିସାବରେ କନଭର୍ଟ କରିବା ପାଇଁ, ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି। ଏହା ସହିତ ଯେ ଯୋଉ ଶିକ୍ଷୟିତ୍ରୀ ଜଣକ ଅଛନ୍ତି, କାହିଁକି ନା ଶିକ୍ଷୟିତ୍ରୀ ଜଣକୁ ହିଁ ସେ ପ୍ରଥମେ ଫୋନ କରିଥିଲେ। ତ ଯେତେବେଳେ ଫୋନ କରିଥିଲେ, ଶିକ୍ଷୟିତ୍ରୀ ଜଣକ ସେ ଘର ପାଖକୁ ଯାଇଥିଲେ, ତ ସିଏ ହିଁ ତାଙ୍କୁ କହିଥିଲେ କି ଏଭଳି ହ୍ୟାଙ୍ଗିଂ ଅବସ୍ଥା ରହିଛି। ତ ହୁଏତ ପୋଲିସ ତଦନ୍ତ କରିବା ପାଇଁ ହୁଏତ ଦି ଜଣଙ୍କୁ ମୁହାଁମୁହିଁ ବା ସେମାନଙ୍କଠାରୁ ବୟାନ ନେବା ସହିତ ତଦନ୍ତକୁ ଅଧିକ ବ୍ୟାପକ କରିବା ପାଇଁ ପୋଲିସ ଚାହୁଁଛି। ତ ଏଭଳି ଅନେକ କିଛି ତଥ୍ୟ ପ୍ରମାଣ ଯାହାକି ପୋଲିସର ଆବଶ୍ୟକତା ରହୁଛି, କାହିଁକିନା ଯେତେବେଳେ ପୋଲିସ ଖୋଳତାଡ଼ କରୁଥିଲା, ତାଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଥିଲା 306 ସୁସାଇଡ ଟୁ ଆବେଟମେଣ୍ଟ, ଏହା ସହିତ 201 ହଉଛି ପ୍ରମାଣ ନଷ୍ଟ କରିବା। ତ ପୋଲିସ ଯେତେବେଳେ ସେଇ ସମୟରେ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କୁ ବିରୋଧରେ ଦଫା ଲାଗିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ, ଭଲ ଚାର୍ଜସିଟ୍ ଦାଖଲ ପାଇଁ, ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ କଠୋର କଠୋର ଦଣ୍ଡବିଧାନ ହେଇପାରିବ, ସେ ନେଇ ସବୁ ପ୍ରକାର ତଥ୍ୟ ପ୍ରମାଣ ପୋଲିସ ପାଖରେ ରହିଛି ବୋଲି ଯାହାକି ଥାନା ଅଧିକାରୀ ସୂଚନା ଦେଇଥିଲେ। ତ ଯେହେତୁ ସେଇ ସମୟରେ ସେ ଗିରଫ ହୋଇଥିଲେ, ଅଧିକ ଖୋଳତାଡ଼ ଚାଲିଥିଲା, କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଥିଲା, ବିଭିନ୍ନ ସ୍ପଟକୁ ନିଆଯାଇଥିଲା, ପୋଲିସ ପାଖରେ ସମୟ ନଥିଲା। ତ ତଦନ୍ତ ଯେହେତୁ ଅଧିକ ବ୍ୟାପକ କରିବାର ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ କୁ ଏଷ୍ଟାବ୍ଲିଶ କରିବାର ଅଛି, ସେଥିପାଇଁ ଏସବୁ ରିମାଣ୍ଡର ଆବଶ୍ୟକତା ରହୁଛି। 2 ଦିନ ରିମାଣ୍ଡ ଯୋଉ ଅନୁମତି ମିଳିଛି, ହୁଏତ ପୋଲିସ ଗତକାଲି ଠାରୁ ରିମାଣ୍ଡ ଅନୁମତି ମିଳିଯାଇଥିଲା, କିନ୍ତୁ ଗୋଟେ ଦିନରେ ସବୁ କିଛି ତଥ୍ୟ ପ୍ରମାଣ ପୋଲିସ ପାଇବ ବୋଲି ଆଶା କରୁଛି। ସେଥିପାଇଁ ଗୋଟେ ଦିନ ରିମାଣ୍ଡ ଆଣିବେ। 2 ଦିନ ରିମାଣ୍ଡ ଅନୁମତି ହେଇଛି, ଆଜି ଗୋଟେ ଦିନ ଶେଷ ଦିନ ରହୁଛି। ଆଜି ଆଣି ରିମାଣ୍ଡ ଆଣି ପଚରାଉଚରା କରି ସନ୍ଧ୍ୟା ସୁଦ୍ଧା ଯାହାକି ତାଙ୍କୁ ପୁଣି ଥରେ ଜେଲରେ।
2 ଦିନ ରିମାଣ୍ଡରେ ପୋଲିସ ଯେହେତୁ ବ୍ୟାପକ କରିଛି ତଦନ୍ତକୁ, 2 ଦିନିଆ ରିମାଣ୍ଡରେ ଆଉ କିଛି ତଥ୍ୟ ପ୍ରମାଣ ପୋଲିସ ପାଇବା ପାଇଁ ଏ 2 ଦିନିଆ ରିମାଣ୍ଡ ଆବେଦନ କରିଥିଲା। 2 ଦିନ ରିମାଣ୍ଡ ପାଇଁ ମିଳିଛି ଏବଂ ଏଇ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।